है। सूचना के लिए धन्यवाद विनीत। ଦର୍ଶକ ବନ୍ଧୁ, ଇଏ ଥିଲେ ବିନୀତ କୁମାର, ଆମ ନୂଆଦିଲ୍ଲୀ ପ୍ରତିନିଧି। ଆପଣମାନଙ୍କ ସାମ୍ନାରେ କ'ଣ ବର୍ତ୍ତମାନ ଏସ୍ସିରେ ଚାଲିଛି ସେ ସମ୍ପର୍କିତ ସବିଶେଷ ତଥ୍ୟ ରଖୁଥିଲେ। ଆସନ୍ତୁ, ଆଲୋଚନାକୁ ଆଉ ଦି ପଦ ଆଗକୁ ନେବା। ଆମ ସହିତ ଏଥିପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସୁପ୍ରିମକୋର୍ଟରେ ଶୁଣାଣି, ନିଜ ନିଜ ପକ୍ଷ ରଖୁଛନ୍ତି ବିଭିନ୍ନ ରାଜନୈତିକ ଦଳ।
ନିଶ୍ଚିତ ଭାବରେ କେବଳ ଖାଲି ପକ୍ଷ ନୁହେଁ, ସମଗ୍ର ଦେଶବାସୀଙ୍କର ଦୃଷ୍ଟି ଏଇଠି ନିବଦ୍ଧ ରହିଛି ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଐତିହାସିକ ରାୟ ପାଇଁ। କଣ ସୁପ୍ରିମକୋର୍ଟ ତାଙ୍କର ଫଇସଲା ଶୁଣାଉଛନ୍ତି, ତାରି ଉପରେ ସମସ୍ତେ ଉତ୍ସୁକତାର ସହିତ ଦେଶବାସୀ ଅପେକ୍ଷା କରିକି ରହିଛନ୍ତି। ସୁପ୍ରିମକୋର୍ଟ ତ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ଫ୍ଲୋର ଟେଷ୍ଟ ପାଇଁ ବା ଗୃହ ଭିତରେ ବହୁମତର ପ୍ରମାଣ ଦେବା ପାଇଁ। ଯିଏ ବି ଯାହାକୁ ବି ଏଇ ଯୋଉ ଫର୍ଣ୍ଣାଡିସ ଆଉ ଅଜିତ ପାୱାର ଯୋଉ ଶପଥ ନେଇଛନ୍ତି, ତାଙ୍କ ସରକାର ତାଙ୍କ ପଛରେ ବହୁମତ ରହିଛି ବା ଅର୍ଦ୍ଧାଧିକ ବିଧାୟକଙ୍କର ସମର୍ଥନ ରହିଛି। ତାର ପ୍ରମାଣ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେବଳ ଗୃହ ଭିତରେ ହିଁ ଦେବାକୁ ପଡିଥାଏ, ସେଥିପାଇଁ ନିର୍ଦ୍ଦେଶ ଦେବେ। କିନ୍ତୁ ଅପେକ୍ଷା ରହୁଛି ଯେ ଏମାନେ ଯୋଉ ଦାବି କରିଛନ୍ତି ତିନିଟି ଯାକ ପକ୍ଷ ଯେ ଖୁବ ଶୀଘ୍ର 24 ଘଣ୍ଟା ଭିତରେ ତାର ପ୍ରମାଣ ଦିଆଯାଉ ଫ୍ଲୋର ଅଫ the house, ତାକୁ ଦଉଛନ୍ତି ନା ଅଧିକ ସମୟ ଦଉଛନ୍ତି? ତାର କାରଣ ହଉଛି ଅଧିକ ସମୟ ଦେଲେ ଘୋଡ଼ା ବେପାର ବା ବିକା କିଣା କାରବାର ଚାଲିବ। ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିହାତି, ମାମଲାର ଗୋଟେ ଯେତିକି ଗୁରୁତ୍ୱ ରହିଛି ତାକୁ ଆଖି ଆଗରେ ରଖି ରବିବାରରେ ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି। ଆଉ ଶ୍ରୀଯୁକ୍ତ ମହାପାତ୍ର, ଏଇଠି କିଛି ସମୟ ପୂର୍ବରୁ ହିଁ ଯିଏ ଅଛନ୍ତି ଏନସିପି ପକ୍ଷରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବା କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ ଗୋଟେ କଥା କହିଛନ୍ତି ଯେ କେନ୍ଦ୍ରର ନିର୍ଦ୍ଦେଶରେ କାମ କରୁଛି ରାଜ୍ୟପାଳଙ୍କ କାର୍ଯ୍ୟାଳୟ, ରାଜ୍ୟପାଳ କାମ କରୁଛନ୍ତି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ତ ଆରୋପ ପ୍ରତ୍ୟାରୋପ ଚାଲିବ। ତାପରେ ଯେଭଳି ଭାବରେ ଏ ନାଟକୀୟ ମୋଡରେ ପହଞ୍ଚିଛି ଏ ମାମଲା, ସେଥିରେ ଗୁରୁତର ଅଭିଯୋଗ ପ୍ରତି ଅଭିଯୋଗ ରହିବ। କିନ୍ତୁ ସେଇଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଫଇସଲାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ ନିରପେକ୍ଷ ଭାବରେ, ଅତ୍ୟନ୍ତ ନିଷ୍ପକ୍ଷ ଭାବରେ ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇବ ବୋଲି ଦେଶବାସୀ ଅପେକ୍ଷା କରିକି ରହିଛନ୍ତି।
ଆଚ୍ଛା, ଆପଣ କଣ ଭାବୁଛନ୍ତି ବର୍ତ୍ତମାନ ଏଇ ଯୋଉ ସମୟ ସୀମା ଦିଆଯାଇଛି ବିଜେପିକୁ ଫ୍ଲୋର ଟେଷ୍ଟ ପାଇଁ, ତାକୁ କମେଇବା ପାଇଁ ଅପିଲ କରାଯିବା ଯାଉଛି ତିନି ଦଳ ପକ୍ଷରୁ, ସେଇଟା କମେଇ ଦିଆଯାଇପାରେ କି?
ତାକୁ ତ ସେଇଥିପାଇଁ ଅପେକ୍ଷା। ତିନିଟି ଦଳ ଯୋଉ କରିଛନ୍ତି, ତାଙ୍କର ଦାବି କରିଛନ୍ତି ଯେ 30 ତାରିଖ ପର୍ଯ୍ୟନ୍ତ ବା ସପ୍ତାହେ 7 ଦିନ ସମୟ ଦେଇଛନ୍ତି, ଇଏ ବହୁତ ପର୍ଯ୍ୟାପ୍ତ ହେଇଯାଉଛି ଘୋଡ଼ା ବେପାର କରିବା ପାଇଁ ବା ବିକା କିଣା କରିବା ପାଇଁ, ଅନ୍ୟ ଦଳକୁ ଭାଙ୍ଗିକି ତାଙ୍କ ବିଧାୟକମାନଙ୍କୁ ନବା ପାଇଁ ଇଏ ଗୋଟେ ପର୍ଯ୍ୟାପ୍ତ ସମୟ। ସେଇଥିପାଇଁ ନିଜ ନିଜ ବିଧାୟକମାନଙ୍କୁ ହୋଟେଲ ମାନଙ୍କରେ ସୁରକ୍ଷିତ ଗୋପନୀୟ ଭାବରେ ରଖାଯାଇଛି।
ନିହାତି, କିନ୍ତୁ ଆଜି ପୁଣି ଥରେ ଦେଖନ୍ତୁ, ଶରଦ ପାୱାର ଆଜି ପୁଣି ଚର୍ଚ୍ଚାରେ ଅଛନ୍ତି, କାରଣ ଆପଣ ଜାଣିଥିବେ ରାଜଭବନ ଯାଇକିରି ସେ ଗୋଟେ ଏମଏଲଏ ମାନଙ୍କର ତାଙ୍କର ଲିଷ୍ଟ ଦେଇଛନ୍ତି, ଯୋଉଥିରେ କି ସେ ଶରଦ ପାୱାରଙ୍କର ନାଁ ବି ଦେଇଛନ୍ତି। ୟାକୁ ଆଜି ଆପଣ କେମିତି ଦେଖୁଛନ୍ତି?
ଆପଣଙ୍କର ଯାହା ସାମ୍ବିଧାନିକ ବ୍ୟବସ୍ଥା, ମୁଁ ଖାଲି କହିବା ପାଇଁ ଚାହେଁ, ସମ୍ବିଧାନର ବ୍ୟବସ୍ଥା ହଉଛି ରାଜ୍ୟପାଳଙ୍କର ସନ୍ତୁଷ୍ଟି, ସନ୍ତୋଷ ପ୍ରକଟ କରିବା କଥା। ଏଇ ଯୋଉ ଦେଇଛନ୍ତି ଲେଟର ଅଫ ସପୋର୍ଟ ବା ସମର୍ଥନ, ଯୋଉ ବିଧାୟକ ମାନଙ୍କର ଯୋଉ ଚିଠି ଦିଆଯାଇଛି, ସେଇଟା ରାଜ୍ୟପାଳଙ୍କର ହୃଦବୋଧ ହବା ଦରକାର ଯେ ହଁ, ଏଇଟା ଠିକ ବୋଲି। ଯଦି ତାଙ୍କର ହୃଦବୋଧ ନ ହୁଏ, ତାହେଲେ ସେ ତାଙ୍କ ସାମ୍ନାରେ ପ୍ୟାରେଡ କରିପାରିବେ, ଉପସ୍ଥିତ ହବା ପାଇଁ କହିପାରିବେ ରାଜଭବନରେ ସବୁ ବିଧାୟକ ମାନଙ୍କୁ। ଇଏ ହଉଛି ରାଜ୍ୟପାଳଙ୍କ ସାମ୍ନାରେ ସୁଯୋଗ, ଏକମାତ୍ର ସୁଯୋଗ। ତା ନହେଲେ କିନ୍ତୁ ବହୁମତର ପ୍ରମାଣ ଗୃହ ଭିତରେ ହିଁ, ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ତା ଭିତରେ ହିଁ ଦବାକୁ ପଡିବ। ସିଏ ହଉଛି ସର୍ବଶେଷ ନିଷ୍ପତ୍ତି। କିନ୍ତୁ ସନ୍ତୁଷ୍ଟି ପାଇଁ ରାଜ୍ୟପାଳଙ୍କର ହବା କଥା। ରାଜ୍ୟପାଳ କିଭଳି ଭାବରେ ସନ୍ତୋଷ ପ୍ରକାଶ କଲେ ଗୋଟେ ସ୍ଥାୟୀ ସରକାର ଗଠନ କରିପାରିବେ ବୋଲି, ଯେତେବେଳେ ବିଧାୟକମାନେ ନାହାନ୍ତି, ତାକୁ ହିଁ ନେଇକି ଯାଇଛନ୍ତି, ଅଭିଯୋଗ କରିଛନ୍ତି, ବାଢିଛନ୍ତି ତିନିଟି ଯାକ ଦଳ।
ନିହାତି, ମହାରାଷ୍ଟ୍ର ମହାରାଜନୀତି କୋଉ ମୋଡ଼ ନେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏସ୍ସିରେ ଶୁଣାଣି ଆରମ୍ଭ ହୋଇଯାଇଛି। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ନିଜର ଯାହା ଅଭିଜ୍ଞତା କହୁଛି ତାହା ବି ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ତେବେ ଏଠି କହି ରଖୁଛୁ, ଶିବସେନା, ଏନସିପି, କଂଗ୍ରେସର ରିଟ୍ ପିଟିସନ ଉପରେ ଶୁଣାଣି କରୁଛନ୍ତି ତିନି ଜଣିଆ ଖଣ୍ଡପୀଠ। ଦର୍ଶକ ବନ୍ଧୁ, ଆଜି ବଡ଼ ଦିନ, କାରଣ କାଲି ଯେଉଁ ଅପ୍ରତ୍ୟାଶିତ ଘଟଣା ଘଟିଛି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କାଲି ସକାଳୁ ମାନେ 8ଟାରେ ସମସ୍ତଙ୍କୁ ଚକିତ କରିଦେଲା ଭଳି ଖବର ସାମ୍ନାକୁ ଆସିଲା ଯେ ଦେବେନ୍ଦ୍ର ଫଡନାବିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମହାରାଷ୍ଟ୍ରରୁ ବିଜେପି ପକ୍ଷରୁ ଶପଥ ନିଆଯାଇଛି ଏବଂ ତାଙ୍କ ସହିତ ଏନସିପିର ବରିଷ୍ଠ ନେତା ଯିଏ ଅଛନ୍ତି ଶରଦ ପାୱାର, ସେ ମଧ୍ୟ ଥିଲେ। ତେବେ କିନ୍ତୁ ତାକୁ ନେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଲା। ଏମିତିକି ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଯାଇକରି ପହଞ୍ଚି ସାରିଛି। ତେବେ ଆସନ୍ତୁ ବର୍ତ୍ତମାନ ଆମ ପ୍ରତିନିଧି अपडेट ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ଅମିତ ରାୟ। ସେ କ'ଣ କହୁଛନ୍ତି ଜାଣିବା, ଅଧିକ ଖବର ସେ କ'ଣ ଦେବା ପାଇଁ ଚାହିଁବେ। अमित, अभी मामला रोचक मोड़ ले रहा है, क्या बोलना चाहेंगे आप?
ठीक है, निश्चित तौर पे सबकी निगाहें जो है वो सुप्रीम कोर्ट के फैसले पर टिकी हुई हैं। जो याचिकाकर्ताओं के वकील यानी कांग्रेस, एनसीपी, शिवसेना की तरफ से जो वकील है कपिल सिब्बल, अभिषेक मनु सिंघवी, वो बार बार यही चीजें कह रहे हैं कि तुरंत जो है फ्लोर टेस्ट कराने का आदेश जो है माननीय न्यायालय की तरफ से दिया जाएगा, क्योंकि जिस तरह से बीजेपी और अजीत पवार ये कह रहे हैं कि 170 विधायकों का उन्हें सपोर्ट है, तो फ्लोर टेस्ट में ये साबित हो जाएगा कितने विधायक उनके साथ हैं। क्योंकि इन्होंने साफ तौर पे कहा कि जब 22 तारीख की रात को जो प्रेस कॉन्फ्रेंस हुई कांग्रेस, एनसीपी, शिवसेना की तरफ से, उन्होंने ये कहा कि हमारा गठबंधन हो चुका है, तो तुरंत 23 तारीख की सुबह 8 बजे शपथ कैसे दिलाई गई? आखिर जो समर्थन पत्र अजीत पवार ने दिया राज्यपाल को, राज्यपाल ने उस पत्र की जांच क्यों नहीं की? क्योंकि एनसीपी साफ तौर पे कह रही है कि अजीत पवार विधायक दल के नेता थे और ये विधायकों की चिट्ठी का जो समर्थन पत्र सिग्नेचर किया हुआ था कांग्रेस और शिवसेना के लिए, वो पत्र को उन्होंने यूज कर लिया जो है बीजेपी के लिए। तो निश्चित तौर पे गलत तरीके से इस पत्र को यूज किया गया। इन सारी बातों को जो है रखा जा रहा है और साफ तौर पे ये कहा गया कर्नाटक के मामले में जिस तरह से सुप्रीम कोर्ट ने आदेश दिया था कि 24 घंटे में फ्लोर टेस्ट हो, ये फ्लोर टेस्ट का आदेश इस मामले में भी दिया जाना चाहिए। ऐसी अपील जो है वो की जा रही है यहाँ पे सुप्रीम कोर्ट में। अब सबकी निगाहें सुप्रीम कोर्ट में है, क्योंकि हमने सुबह देखा कि बीजेपी के नेता आशीष शेलार ने कहा कि 170 से ज्यादा विधायक हमारे पास हैं, लेकिन सवाल ये उठता है कि बीजेपी के पास 105 विधायक हैं, उनका कहना है कि 15 निर्दलीय विधायकों का सपोर्ट यानी हो गए 120, 5 एनसीपी के विधायक अभी मिसिंग है तो हो गए 125, लेकिन 145 का आंकड़ा चाहिए तो 20 का जो आंकड़ा है वो कैसे आएगा? वहीं संजय राउत साफ तौर पे कह रहे हैं कि लगभग 165 एमएलए का सपोर्ट उन्हें है। तो ये सच्चाई इसमें नजर आ रही है, क्योंकि कांग्रेस के सभी 44 एमएलए कांग्रेस के साथ इस समय एक जगह होटल जेडब्ल्यू मैरियट में मौजूद है। एनसीपी के 49 एमएलए, 49 एमएलए जो है वो एक जगह रेनेसेंस होटल में मौजूद है। शिवसेना के 56 और प्लस 8 निर्दलीय, वो जो 65 एमएलए हैं वो होटल the Lalit में मौजूद हैं। उसके अलावा समाजवादी पार्टी के 2 विधायक हैं, बहुजन विकास अघाड़ी के 3 विधायक हैं। तो ये सब मिला के जो 165 का आंकड़ा है, जो अभी की परिस्थिति को देखा जाए तो निश्चित तौर पे कांग्रेस, एनसीपी, शिवसेना के साथ है। तो ऐसे में अगर सभी विधायक अपनी अपनी पार्टियों के साथ हैं तो 170 का आंकड़ा कैसे आ पाएगा, ये सबसे बड़ा सवाल होता है। देखना ये होगा, सबकी निगाहें जो है सुप्रीम कोर्ट पे टिकी हुई। सुप्रीम कोर्ट क्या जल्द फ्लोर टेस्ट कराने का आदेश देता है या नहीं देता है?
बिल्कुल, जो बीजेपी अभी दावा कर रहा है वो संख्या वो कैसे जुटाती है उसके ऊपर तो नजर रहेगी। उसी बीच और एक बात जानना चाहूंगी अमित आपसे, आज जो बड़ा खबर सामने आ रहा है, जिस तरीके से एनसीपी का नया दावा सामने आ रहा है, राजभवन को सौंपा गया है एमएलए का लिस्ट और उसी में अजीत पवार का नाम भी है, उसके बारे में कुछ बोलना चाहेंगे आप?
देखिए, अपना सवाल प्लीज आप वापस दोहराइए।
जिस तरीके से सौंपा गया है एमएलए का लिस्ट एनसीपी की तरफ से और अजीत पवार का नाम भी उसमें शामिल है, उस बारे में कुछ बोलना चाहेंगे आप? आज भी एक बैठक बैठी थी।
अजीत पवार को लगातार जो है मनाने की कोशिश कर रहे हैं। कल हमने देखा था कि 3 दिग्गज नेता एनसीपी गए थे, हसन मुशरीफ, दिलीप वलसे पाटिल और सुनील तटकरे, लेकिन वो नहीं माने। आज भी जो है दिलीप वलसे पाटिल वहां गए हैं और अभी भी जो लिस्ट सौंपी गई है कि विधायक दल का नेता जो है अब जयंत पाटिल को चुन लिया गया और इतने विधायक हमारे साथ है, उसमें अजीत पवार का नाम जो है वो शामिल किया गया। एनसीपी को अभी भी लग रहा है कि अजीत पवार अगर मान जाते हैं, उप मुख्यमंत्री पद से इस्तीफा देकर एनसीपी में आ जाते हैं, फिर उनकी इज्जत वैसे ही बरकरार रहेगी। तो लगातार उन्हें मनाने की कोशिश भी की जा रही है।
आपके सूचना के लिए धन्यवाद अमित। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅମିତ ରାୟ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କ'ଣ ପୁରା ଘଟଣା ବର୍ତ୍ତମାନ କୋଉଭଳି ଭାବରେ ମୋଡ଼ ନେଉଛି, ବିଶେଷ ଭାବରେ ମହାରାଷ୍ଟ୍ରରେ କ'ଣ ଚାଲିଛି ସେ ସମ୍ପର୍କିତ ସୂଚନା ଆପଣମାନଙ୍କୁ ଦେଉଥିଲେ। ଆମେ ଆପଣଙ୍କୁ କହି ରଖୁଛୁ, ପ୍ରତିଟି ବୁଲେଟିନ୍ ଆମର ପ୍ରତିନିଧି ସଜାଗ ଅଛନ୍ତି। ଆମ ସହିତ ଦିଲ୍ଲୀରୁ ଅଛନ୍ତି ଆମ ପ୍ରତିନିଧି, ଯିଏକି ଆପଣମାନଙ୍କୁ ଅଧିକ ସୂଚନା ମଧ୍ୟ ଦେଉଛନ୍ତି, ବିନୀତ କୁମାର ରହୁଛନ୍ତି, ଯିଏକି ବର୍ତ୍ତମାନ ସୁପ୍ରିମକୋର୍ଟରେ କିଭଳି ଶୁଣାଣି ଚାଲିଛି, କିଭଳି ପକ୍ଷ ଉପସ୍ଥାପନ କରାଯାଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ସେ ନେଇ ଅପଡେଟ୍ ଦେଉଛନ୍ତି। ଅମିତ ରୟ ରହୁଛନ୍ତି ଆମ ସହିତ ମୁମ୍ବାଇରୁ ଏବଂ କ'ଣ ବିଭିନ୍ନ ରାଜନୈତିକ ଦଳର ହାଲଚାଲ ଆଜି ରହିଛି ସେ ସମ୍ପର୍କିତ ସୂଚନା ଦେଉଛନ୍ତି। ଏବଂ ଆମର ବି ନଜର ରହିଛି ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ କୋଉ ମୋଡ଼ ନେଉଛି ଆଗକୁ। ତେବେ ବଡ଼ ଖବର ଆମେ ଆପଣଙ୍କୁ କହି ରଖୁଛୁ, ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କରିଛନ୍ତି। ଆମେ ଆପଣଙ୍କୁ କହୁଛୁ, ମହାରାଷ୍ଟ୍ରରେ ଯେଉଁ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି ଗାଦିକୁ ନେଇକରି, ସେ ସମ୍ପର୍କିତ ଆମେ କହୁଛୁ ଶୁଣାଣି କଥା। ତେବେ ଗତକାଲି ସକାଳୁ ସମସ୍ତଙ୍କୁ ଚକିତ କରାଗଲା ଭଳିଆ ପଦକ୍ଷେପ ନିଆଗଲା ବିଜେପି ପକ୍ଷରୁ। ବିଜେପି ପକ୍ଷରୁ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏବଂ ତାଙ୍କ ସହିତ ଏନସିପି ନେତା ଅଜିତ ପାୱାର ମଧ୍ୟ ଥିଲେ, ଯିଏକି ଡେପ୍ୟୁଟି ସିଏମ୍ ଭାବରେ ସିଏ ବି ଶପଥ ନେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶରଦ ପାୱାରଙ୍କ ପକ୍ଷରୁ କୁହାଗଲା ଯେ ଇଏ ହେଲା ଅଜିତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳଗତ ନିଷ୍ପତ୍ତି ନୁହେଁ ଏବଂ ତାଙ୍କୁ ମଧ୍ୟ ବାହାର କରିଦିଆଗଲା। କିନ୍ତୁ ଆଜି ଯେହେତୁ ସୁପ୍ରିମକୋର୍ଟର ସେମାନେ ଦ୍ୱାରସ୍ଥ ହୋଇଛନ୍ତି, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଉପରେ ବହୁତ କିଛି ନିର୍ଭର କରୁଛି। ତେବେ ଆସନ୍ତୁ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କ'ଣ କହୁଛନ୍ତି, ତାଙ୍କ ସହିତ ଏନେଇ ଟିକେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଛି, କେମିତି ଦେଖୁଛନ୍ତି? ମହାରାଷ୍ଟ୍ରର ରାଜନୀତି ଦିଲ୍ଲୀ ପହଞ୍ଚିଗଲାଣି।
ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ନଜର ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ରହିଛି ଏବଂ ଯାହା ଯୋଉ ଘଟଣାକ୍ରମ ବର୍ତ୍ତମାନ ଯୋଉ ସ୍ତରରେ ପହଞ୍ଚିଛି, ସେଥିରୁ ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଉତ୍କଣ୍ଠାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ତିନି ଦଳ ପକ୍ଷରୁ ଯୋଉ ଯାଚିକା ଦିଆଯାଇଛି, ସେଥିରେ ସିଧାସଳଖ ରାଜ୍ୟପାଳଙ୍କର ଯୋଉ ନିଷ୍ପତ୍ତି ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି ଏବଂ ଇମିଡିଏଟ ଫ୍ଲୋର ଟେଷ୍ଟ, 24 ଆୱାର୍ସ ଭିତରେ ଫ୍ଲୋର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୁହାଯାଇଛି। କିନ୍ତୁ କଥା ହଉଛି, ବର୍ତ୍ତମାନ ରାଜ୍ୟପାଳଙ୍କ ପକ୍ଷରୁ ଫ୍ଲୋର ଟେଷ୍ଟ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ଏବଂ କପିଲ ସିବାଲ, ବରିଷ୍ଠ ଆଇନଜୀବୀ, ଯୋଉ ଯୁକ୍ତି ବାଢିଛନ୍ତି, ଗୋଟେ ଷ୍ଟେପ ବାଇ ଷ୍ଟେପ ବର୍ତ୍ତମାନ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏଇ ଘଟଣାକ୍ରମ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ, ଅତୀତରେ ମଧ୍ୟ ଏଭଳି ଘଟଣାରେ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି, ସେଇ ପରିପ୍ରେକ୍ଷୀରେ ମହାରାଷ୍ଟ୍ରର ରାଜନୀତି ଗୋଟେ ସାରା ଦେଶ ପାଇଁ ଗୋଟେ ନଜିର ହେବାକୁ ଯାଉଛି। ଏବଂ ଏଇ ଯୋଉ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ଗୋଟେ ସମୟରେ ବିଜେପିର ପଲ୍ଲା ଭାରି ହେଉଥିଲା ବେଳେ ବର୍ତ୍ତମାନ ଯୋଉ ସ୍ଥିତି, ଯେଭଳି ଭାବରେ ଏନସିପି ହଉ ବା କଂଗ୍ରେସ ହଉ ବା ଶିବସେନା ହଉ, ସେମାନେ ନିଜ ନିଜର ବିଧାୟକମାନଙ୍କୁ ନିଜ କବ୍ଜାରେ ରଖିବାର ଯୋଉ ପ୍ରୟାସ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ସମୟସୀମା ରହିଲା ଏବଂ ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ବିଜେପି ପାଇଁ ମଧ୍ୟ ଅଡୁଆ ଅଧିକ ବଢିଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଯୋଉ ସଂଖ୍ୟାର ଆଧାରକୁ ଭରସା କରିକି ଶପଥ ଗ୍ରହଣ କରିଥିଲେ ଫଡନାବିସ, ବର୍ତ୍ତମାନ ସେ ଆଧାର ଉପରେ ଭରସା କମିବା ଆରମ୍ଭ କରିଛି ଏବଂ ବିଜେପି ପାଇଁ କାଠିକର ପାଠ ହବ ନିଶ୍ଚିତ ଭାବରେ ଫ୍ଲୋରରେ ନିଜର ସଂଖ୍ୟା ପ୍ରମାଣିତ କରିବାକୁ, ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ।
ଏନସିପି ତ ଦାବି କରୁଛି ତାଙ୍କ ପାଖରେ 50 ବିଧାୟକ ବର୍ତ୍ତମାନ ଅଛନ୍ତି ଏବଂ ଅଜିତ ପାୱାରଙ୍କୁ ବି ବର୍ତ୍ତମାନ ମନିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜୟନ୍ତ ପାଟିଲ ନିଜେ ଯାଇକରି ଆଜି ଦେଖା କରିବେ ଏବଂ ଗୋଟେ ଚେଷ୍ଟା କରାଯିବ। ତାରି ଭିତରେ ଏଇ ଯୋଉ ଯଦି ସମୟସୀମା ଅଧିକ ବଢ଼େଇ ଦିଆଯାଉଛି ଫଡନାବିସକୁ ତାଙ୍କର ଦାବିଟାକୁ ଉପସ୍ଥାପନ କରିବା ପାଇଁ ବା ଯେତିକି ସିଏ କହିଛନ୍ତି ସଂଖ୍ୟା ତାକୁ ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ଗୋଟେ ଘୋଡ଼ା ବେପାର ଆଶଙ୍କା ବି ରହୁଛି।
ନିଶ୍ଚିତ ଭାବରେ ଭାରତବର୍ଷର ରାଜନୀତିରେ ଘୋଡ଼ା ବେପାରର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି ଏବଂ ସେଇଠି ତାକୁ ହିଁ ଦୃଷ୍ଟିରେ ରଖିକି ଯୋଉ ଆଣ୍ଟି ବିଲ୍ ଅଣାଗଲା, ତାକୁ ତାର ଗୋଟେ ବଡ ସୁଫଳ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଯଦି ଏଇ ବିଲ୍ଟି ଅଣାଯାଇଥାନ୍ତା, ଇଏ ଗୋଟେ ଯୁଗାନ୍ତକାରୀ ବିଲ୍ ଏବଂ ସେତେବେଳେ ଓଡିଶାର ରବି ରାୟ ସେଇ ସମୟରେ ଲୋକସଭାର ଯେ ବାଚସ୍ପତି ଥିଲେ, ସେଇ ସମୟରେ ଏଇ ବିଲ୍ଟି ଅଣାଯାଇଥିଲା, ଯାହା ଗୋଟେ ଭାରତବର୍ଷର ରାଜନୀତିକୁ ଗୋଟେ ବଡ ଦିଶା ଦେଖିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ କ୍ରାଇସିସ୍ ହେଇଛି, ଆଣ୍ଟି ଡିଫେକ୍ସନ ବିଲ୍ର ମଧ୍ୟ ଯଦି ବିଧାୟକମାନେ ଦଳର ହ୍ୱିପ୍ ଅମାନ୍ୟ କରନ୍ତି ଏବଂ ଦଳର ହ୍ୱିପ୍ ଅମାନ୍ୟ କରିକି କୌଣସି ନିଷ୍ପତ୍ତି ନିଅନ୍ତି, ତାଙ୍କ ବିରୁଦ୍ଧରେ ଦଳ ବଦଳ ନିରୋଧ ଆଇନ ଲାଗିପାରିବ ଏବଂ ଅନ୍ୟ ଦଳରେ ସେଇ ଦଳ ବଦଳ ନିରୋଧ ଆଇନ ଲାଗିପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏନସିପି ଯୋଉ ସିଚୁଏସନ ଦେଖାଯାଇଛି ଯେ ସମୁଦାୟ ବିଧାୟକମାନଙ୍କର ସମର୍ଥନ ଅଜିତ ପାୱାରଙ୍କ ପକ୍ଷରେ ଥିଲା ବୋଲି ସେ ଯୋଉ ସିଗ୍ନେଚର ଦେଇଥିଲେ, ବର୍ତ୍ତମାନ ସିଏ ଗୋଟେ ବଡ ସଙ୍କଟ ସୃଷ୍ଟି କରିଛି ଯେ ବର୍ତ୍ତମାନ କାଲି ଯୋଉ ବିଧାୟକ ଦଳ ବୈଠକ ହେଇଥିଲା, ସେଥିରେ 50 ଜଣ ବିଧାୟକ ଶରଦ ପାୱାରଙ୍କ ସହିତ ଉପସ୍ଥିତ ଥିଲେ। ତେଣୁ ସେଇ ଉପସ୍ଥିତିଟା ଶରଦ ପାୱାରଙ୍କ ପ୍ରତି ସମର୍ଥନ କିମ୍ବା ଗୋଟେ ଔପଚାରିକ ବୈଠକ ଥିଲା, ତା ମଧ୍ୟ ବର୍ତ୍ତମାନ ସମୟରେ କହିବା ସମ୍ଭବପର ନୁହେଁ। ଯୋଉ 50 ଜଣ
ନିହାତି ସେ ଯାହା ହଉ ନା କାହିଁକି, ତିନି ରାଜନୈତିକ ଦଳ ଶିବସେନା, ଏନସିପି ଏବଂ କଂଗ୍ରେସ, ସେମାନେ ଯାହା ବି ଉପସ୍ଥାପନ କରୁଛନ୍ତି ସେମାନେ ସରକାର ଗଢ଼ିବେ। ଏପଟେ ବିଜେପି ଶପଥ ନେଇ ସାରିଛି ଏବଂ ଦାବି କରୁଛି ତା ପାଖରେ ସଂଖ୍ୟା ଗରିଷ୍ଠତା ଅଛି, ବର୍ତ୍ତମାନ ମ୍ୟାଜିକ୍ ନମ୍ବର ସେ ଛୁଇଁବ। ଦେଖିବା ବାକି ରହିଲା ରାଜନୀତି କୋଉ ମୋଡ଼ ନେଉଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ପ୍ରସନ୍ନ ମହାନ୍ତି ଏବଂ ମହାରାଷ୍ଟ୍ର ମହାନାଟକକୁ ନେଇକରି କ'ଣ ବର୍ତ୍ତମାନ ସ୍ଥିତି ରହିଛି, ତାକୁ ନେଇକରି ତାଙ୍କ ଆକଳନ କ'ଣ କହୁଛି ସେ କହୁଥିଲେ। ଏବେ ବି ମହାରାଷ୍ଟ୍ର ରାଜନୀତିକୁ ନେଇ ଜାରି ରହିଛି ସସ୍ପେନ୍ସ। ପ୍ରତି ଘଣ୍ଟାରେ ବଦଳୁଛି ମହାରାଷ୍ଟ୍ରର ରାଜନୈତିକ ଚିତ୍ର। ପୁଣି ଥରେ ଏନସିପି ବିଧାୟକ ଦଳ ବୈଠକ ଡକାଇଛନ୍ତି ଦଳର ସଭାପତି ଶରଦ ପାୱାର। ଦିନ 2ଟାରେ ମୁମ୍ବାଇରେ ବୈଠକ ବସିବ। ବିଜେପି ସରକାରରେ ସାମିଲ ହୋଇଥିବା ଅଜିତ ପାୱାର ଏବଂ ବିଦ୍ରୋହୀ ବିଧାୟକଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ଗତକାଲି ଏନସିପି ବିଧାୟକ ଦଳ ନେତା ପଦରୁ ଅଜିତ ପାୱାରଙ୍କୁ ହଟେଇ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଜୟନ୍ତ ପାଟିଲଙ୍କୁ ବିଧାୟକ ଦଳ ନେତା କରାଯାଇଛି। ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ଭୟ, ଅନ୍ୟପଟେ ଅଜିତଙ୍କୁ ମନାଇବାକୁ ଉଦ୍ୟମ ଜାରି। ଏନସିପି ନେତା ଦିଲୀପ ଭୋସଲେ ପାଟିଲ ଆଜି ଅଜିତଙ୍କୁ ଭେଟିଛନ୍ତି।
ଦଳର ସୁପ୍ରିମୋ ଶରଦ ପାୱାର ମଧ୍ୟ ଅଜିତଙ୍କର ଭାଇ ଶ୍ରୀନିବାସ ପାୱାରଙ୍କ ସହିତ କଥା ହୋଇଥିବା ସୂଚନା ମିଳିଛି। 54ରୁ 50 ବିଧାୟକ ଫେରିଆସିଥିବା ଦାବି କରିଛି ଏନ୍ସିପି। ଘୋଡ଼ା ବେପାର ରୋକିବା ପାଇଁ ଏନ୍ସିପିର ବିଧାୟକମାନଙ୍କୁ ହୋଟେଲ ରେନେସାଁରେ ରଖାଯାଇଛି। ସେପଟେ ଶିବସେନା ନିଜ ବିଧାୟକଙ୍କୁ ଜୟପୁର ନେଇଯାଇଥିବା କହିଛି। ଏବେ ବି ଏନ୍ସିପି ଏବଂ କଂଗ୍ରେସ ସହଯୋଗରେ ସରକାର ଗଠନ ନେଇ ଶିବସେନା ନେତା ଉଦ୍ଧବ ଠାକରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ ମଧ୍ୟ ତାର ବିଧାୟକଙ୍କୁ ଭୋପାଳ ନେବାକୁ ଯୋଜନା କରିଛି। ସୁପ୍ରିମକୋର୍ଟରେ ଶୁଣାଣି ଥିବାରୁ ସେ ପର୍ଯ୍ୟନ୍ତ କଂଗ୍ରେସ ବିଧାୟକମାନେ ମୁମ୍ବାଇରେ ରହିବେ। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ।
बिल्कुल, देखिए, बिल्कुल स्पष्ट तरीके से ये नज़र आ रहा है कि माननीय राज्यपाल जी ने एक गैर संवैधानिक तरीके से ये काम किया है। लोग महाराष्ट्र के सारे वोटर, बल्कि पूरे देश के वोटर ये पूछना चाहते हैं, सिटीजन्स ऑफ इंडिया, कि ऐसी क्या आपत्ति आ पड़ी थी कि सुबह 5:47 पर अचानक राष्ट्रपति शासन को वापस ले लिया गया। कुछ तो ख़ास अर्जेंसी होनी चाहिए। और 2 घंटे में सूरज पूरा ऊपर आने से पहले, उजाला होने से पहले, लोगों को पता चलने से पहले शपथ ग्रहण का समारोह कर दिया गया। कोई समारोह नहीं हुआ, कोई फंक्शन नहीं, कोई इनविटेशन नहीं, किसी को आंख बंद करके कुछ ऐसे कर दिया गया कि जैसे कोई चोरी की जा रही है, गैर कानूनी काम किया जा रहा है। तो जाहिर है कि जिस तरह से ये कार्य गवर्नर ने, राज्यपाल जी ने किया है, उसको उच्चतम न्यायालय में चुनौती बहुत उचित तरीके।
बिना नंबर के नंबरदार कोई बन सकता है क्या? अब इनकी दिक्कत ये।